ନବୀନ ବାବୁଙ୍କ ବିଷୟରେ ଯଦି କହିବାକୁ ଯିବା, ତାହେଲେ ସର୍ବପ୍ରଥମେ ଦେଖିବାକୁ ପଡ଼ିବ ଯେ ଜଣେ ସୁଯୋଗ୍ୟ ପିତାର ସୁଯୋଗ୍ୟ ପୁତ୍ର ଭାବରେ ନବୀନ ବାବୁ ଯେତେବେଳେ ଓଡ଼ିଶା ମାଟିରେ ପାଦ ଦେଲେ, ସେତେବେଳେ ଓଡ଼ିଶାରେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ହେଇଥିଲା ଏବଂ ତା ଫଳରେ ଓଡ଼ିଶାର ଅର୍ଥନୀତି ଯେଉଁଭଳି ଭାବରେ ସାମଗ୍ରିକ ଭାବରେ ଦୋହଲି ଯାଇଥିଲା, ସେ ଅବସ୍ଥାରେ ଏ ରାଜ୍ୟକୁ ସମ୍ଭାଳି ଆଜି ରାଜ୍ୟ ଯେଭଳି ଭାବରେ ବିଶ୍ୱସ୍ତରରେ ନିଜର ପ୍ରତିଷ୍ଠାକୁ ଜାହିର କରିପାରିଛି, ତାହା କେବଳ ସେଇଭଳି ଜଣେ ବ୍ୟକ୍ତିଙ୍କ ଠାରୁ ଆଶା କରାଯାଏ, ଯେଉଁ ବ୍ୟକ୍ତି ନିଜ ପିତାଙ୍କର ପଥକୁ ଅନୁସରଣ କରି ଓଡ଼ିଶାକୁ ଏକ ସମୃଦ୍ଧ ରାଜ୍ୟ ଭାବରେ ଗଢ଼ି ତୋଳିବା ପାଇଁ ସେଇଦିନଠୁ ସଂକଳ୍ପ କରିକିରି ଏପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟଧାରାକୁ ଆଗେଇ ନେଇଛନ୍ତି। ତାଙ୍କର ଆସନ୍ତାକାଲି ଜନ୍ମଦିନ। ସେଇ ଅବସରରେ ମୁଁ ତ ଓଡ଼ିଆ ଜାତିର ପ୍ରାଣ ଦେବତା ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ଏଭଳି ଏକ ବ୍ୟକ୍ତି ତାଙ୍କର ଯେଉଁ କାର୍ଯ୍ୟଧାରା ଏ ଜାତିକି ଓ ରାଜ୍ୟକୁ ବିକାଶ ଦିଗରେ ଗତି କରାଇବା ଏବଂ ଓଡ଼ିଶାକୁ ଉନ୍ନତ ରାଜ୍ୟ ବା ପ୍ରଗତିଶୀଳ ରାଜ୍ୟ ଭାବରେ ସାରା ଦେଶରେ ଏକ ନମ୍ବର କରି ଗଢ଼ି ତୋଳିବାରେ ଏ କାର୍ଯ୍ୟକ୍ରମ ଯେଉଁଭଳି ଭାବରେ ସେ ହାତକୁ ନେଇଛନ୍ତି, ଏ କାର୍ଯ୍ୟକ୍ରମ ପାଇଁ ଈଶ୍ୱର ତାଙ୍କୁ ଯଥେଷ୍ଟ ଆୟୁଷ ଦିଅନ୍ତୁ, ସେ ଦୀର୍ଘାୟୁ ହୁଅନ୍ତୁ ଏବଂ ତାଙ୍କର ଶରୀର ସୁସ୍ଥ ରହୁ। ସେ ଓଡ଼ିଶାବାସୀଙ୍କର ପାଇଁ ଏଇଭଳି ଭାବରେ ଅନେକ କିଛି କାର୍ଯ୍ୟ କରିବାର ଯେଉଁ ସଂକଳ୍ପ ଆରମ୍ଭ କରିଛନ୍ତି, ସେ ସଂକଳ୍ପ ତାଙ୍କର ତାଙ୍କ ପିତାଙ୍କର ଯେଉଁ ସ୍ୱପ୍ନ ତାକୁ ପୂରଣ କରିବା ସହିତ ନିଜର ସଂକଳ୍ପକୁ ମଧ୍ୟ ସାକାର କରିବାରେ ସେ ବ୍ରତୀ ହୁଅନ୍ତୁ। ସେ ପଛରେ ଆମେ ସମସ୍ତେ ଓଡ଼ିଶାବାସୀ ଯେଉଁମାନେ ଆଜି ପର୍ଯ୍ୟନ୍ତ ତାଙ୍କ ଉପରେ ଅଜସ୍ର ସ୍ନେହ, ଶ୍ରଦ୍ଧା, ସଦିଚ୍ଛା, ଶୁଭେଚ୍ଛା ଢାଳି ଦେଇଛନ୍ତି, ସେମାନେ ତାଙ୍କ ସହିତ ଅଛନ୍ତି ଏବଂ ତାଙ୍କର ଆହୁରି କିଭଳି ଭାବରେ ଉତ୍ତରୋତ୍ତର ଉନ୍ନତି ହେବ, ତା ସହିତ ଏ ରାଜ୍ୟର ପ୍ରଗତି କିଭଳି ଆହୁରି କ୍ରିୟାଶୀଳ ହୋଇପାରିବ, ସେଥିପାଇଁ ଆମେ ସମସ୍ତେ ପ୍ରାର୍ଥନା କରୁଛୁ।